ପ୍ରଥମେ କମ ସ୍କୋର କଲେ, ବ୍ୟାଟିଂ ବିପର୍ଯ୍ୟୟ ହେଲା, ପରେ ଖରାପ ଫିଲ୍ଡିଂ କଲେ। ବିଶ୍ୱକପରେ ଏଭଳି ହାଲୁକା ମନୋଭାବ କାହିଁକି? ଭେଟରାନ ଯଦି ଏମିତି ଖେଳିବେ, ଅନ୍ୟମାନଙ୍କୁ କଣ କୁହାଯିବ? ଗୋଟେ ପଟେ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ସୂର୍ଯ୍ୟକୁମାର ଯାଦବ ଧୁଲାଉଥାନ୍ତି, ଆଉ ଅନ୍ୟପଟେ ୱିକେଟ୍ ପରେ ୱିକେଟ୍ର ପତନ ଘଟୁଥାଏ। ପ୍ରତିଦ୍ୱନ୍ଦ୍ୱୀ ବୋଲରଙ୍କୁ ବୁଝିପାରିଲେ ନାହିଁ କି ପିଚ୍କୁ ମଧ୍ୟ ଭଲ ଭାବେ ପରଖି ପାରିଲେ ନାହିଁ। ସବୁଠାରୁ ନିର୍ଣ୍ଣାୟକ ମୋଡ଼ ଥିଲା ଯେତେବେଳେ ନିଜେ କ୍ୟାପ୍ଟେନ୍ ଓ ପୂର୍ବତନ କ୍ୟାପ୍ଟେନ୍ ଖରାପ ଫିଲ୍ଡିଂ କରିଥିଲେ। କୋହଲି ଓ କ୍ୟାପ୍ଟେନ୍ ରୋହିତ ନିଶ୍ଚିତ କ୍ୟାଚ୍ ଓ ରନ୍ଆଉଟ୍ ଅବସରକୁ ହାତଛଡ଼ା କରିଥିଲେ, ଯାହା ମ୍ୟାଚ୍ ପରାଜୟର ମୁଖ୍ୟ କାରଣ ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବିରୋଧର ସମ୍ମୁଖୀନ ହେଉଛନ୍ତି ଉଭୟ ଭେଟରାନ ଖେଳାଳି। ସେପଟେ ଜୀବନଦାନ ପାଇବା ପରେ ଏଦେନ ମାର୍କ୍ରେମ୍ ଓ ମିଲରଙ୍କ ଲଢୁଆ ଅର୍ଦ୍ଧଶତକ ଦକ୍ଷିଣ ଆଫ୍ରିକାକୁ ବିଜୟ ଦେଇଥିଲା। ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ଭାରତ ପକ୍ଷରୁ ଏକାଧିକ କ୍ୟାଚ୍ ଓ ରନ୍ଆଉଟ୍ ଚାନ୍ସକୁ ହାତଛଡ଼ା ହୋଇଛି, ଯାହାର ପରିଣାମ ସ୍ୱରୂପ ଏଭଳି ସ୍ଥିତି ଉପୁଜିଲା। ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକାକୁ ଅତି ହାଲୁକା ଭାବେ ନେଇ ଖେଳିଲା କି ଟିମ୍ ଇଣ୍ଡିଆ? ଆଗକୁ ଆଉ ଦୁଇଟି ମ୍ୟାଚ୍ ରହିଛି। ବାଂଲାଦେଶକୁ ମଧ୍ୟ ଭେଟିବ ଟିମ୍ ଇଣ୍ଡିଆ। ଯଦି ଏଭଳି ଖେଳେ ତେବେ ସ୍ଥିତି କିଛି ଅଲଗା ହୋଇପାରେ। Bureau report, Odisha Reporter.